Hey guys, Jai Jagannath. Welcome back to my YouTube channel Peps Lifestyle. Friends, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ହେଉଛି ମାଆଙ୍କର ପାଇଁ, କାହିଁକି ନା ଆଜି ହେଉଛି ଆଷାଢିପର୍ବ। ଆପଣମାନେ ଜାଣିଥିବେ, ମା ତାରିଣୀଙ୍କର ସବୁଠୁ ବଡ଼ ପର୍ବ ହେଉଛି ଆଷାଢିପର୍ବ। ତ ଆମେ ବର୍ତ୍ତମାନ ଯାଉଛୁ ଘରେ ସମସ୍ତେ ଆଷାଢିପର୍ବ ଦେଖିବାକୁ ଘଟଗାଁ ମା ତାରିଣୀଙ୍କ ପାଖକୁ। ତ ଚାଲନ୍ତୁ ବ୍ଲଗ୍ ଭିତରକୁ ଯିବା ଆଉ ବ୍ଲଗ୍ ଭିତରେ ଦେଖିବା କ'ଣ ସବୁ ଚାଲିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲୁ ଆମେ ଗାଡ଼ି ଧରିକି। ଆକ୍ଚୁଆଲି ଘର ପାଖରୁ ମାତ୍ର 50 କିଲୋମିଟର। ବର୍ତ୍ତମାନ ଗାଁରୁ ବାହାରିଲୁ ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସନସେଟ୍।
ହଁ, ତାକୁ ଆମର ପଚାରୁଥିଲ ସେତେବେଳେ।
କ'ଣ? ଫ୍ରେଣ୍ଡସ୍, ବର୍ତ୍ତମାନ ଛେନାପତି ପାଖରେ ଆମର ତେଲଟା ପୁରା ଫୁଲ୍ ହେବ, ତେଣୁକରି ବର୍ତ୍ତମାନ ଆପଣ ଦେଖିପାରୁଥିବେ ବର୍ତ୍ତମାନ ତେଲର ରେଟ୍ ଅଛି 102। ଏବେ ତେଲ ତ ମିଳୁନଥିଲା ଷ୍ଟ୍ରାଇକ୍ ପାଇଁ, କିନ୍ତୁ ଆମର ଏଠି ପୁରା ଟାଙ୍କି ଫୁଲ୍ ଅଛି। ଯେଉଁମାନେ ଆସିକି ଫୁଲ୍ କରିବା କଥା ଭାଇଙ୍କ ପାଖରୁ ଫୁଲ୍ କରିନେଇଯିବେ। ଦେଖିବା ତଥାପି ଆମର କେତେ ଟଙ୍କାର ଫୁଲ୍ ହେଉଛି ଦେଖିବା। ଆଉ ଅଟୋ କଟ୍ ମାରି ଦିଆହେଇଛି। କ'ଣ ଭାଇ? ମାନେ ଆମ ଏରିଆଟା ଦେଖନ୍ତୁ କେତେ ସୁନ୍ଦର ଜାଗାଟା, ମାନେ ପୁରା ପାହାଡ଼ ପାଖାପାଖି ଆମ ଏରିଆ। ତାପରେ ଅଟୋ କଟ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ବୈତରଣୀର ବର୍ତ୍ତମାନ କେତେ ପାଣି, ପୁରା ପାଣି ପୁରା ଫୁଲ୍।
ମୁଁ ଯାଉଛି ଶାଳପୁର ଘସିପୁରା। ହ୍ୟାଲୋ।
ସେଟା ଆନନ୍ଦପୁର ବ୍ୟାରେଜ। ପାଣି ପୁରା ପ୍ରବଳ ଛାଡ଼ି ଦେଇଛି ନାଇଁ, ପୁରା ଇଏ।
ହୁଁ। ନା ନା। ହଁ। ସତ ନା?
ଡିପୋ କରିଦେବା।
ଆଜ୍ଞା।
ଡିପୋ।
ତମ କତିକି ଯଦି ନ ପାଇଲେ ତାକୁ ଫୋନ୍ କରିବ। ତାକୁ କହିଦେଇଛି, ଦେଇଦେବ। ମୋତେ ଯଦି ଫୋନ୍ କରେ, ମୁଁ ଟିକେ ବ୍ୟସ୍ତ ରହିବି, ନ ଉଠେଇ ପାରିବି ମୁଁ।
ସବୁବେଳେ ଆଜି ଆଉ ସବୁବେଳେ ସେ କଏନ୍ଟେ ଦିଅନ୍ତୁ। ଖୋଲିଦେବା ସେଠି ଆଉ।
ଯେତିକି ଲୋକ ଆସିଛନ୍ତି ସବୁ ହିଁ ଭୋଗ ଲାଗିବ।
କୁହ ଥିବ ଆସିଲେ ଯିବ, କହିବ ଏଠି ଯୋଉ କୁଣ୍ଡି ସାହି ମଣ୍ଟୁ ଭାଇ ଘରକୁ।
ମାଙ୍କର ଅଳତାଟା ଦିଆ। ତାଙ୍କର ଅଳତାଟା ନାହିଁ।
ଏତିକି ତ?
ଜାଗା ମାଲିକ ଯିବ ଆଉ ପଳେଇବ ତାଙ୍କ ସାଙ୍ଗରେ ତମେ।
ହଁ, ସେତିକି। ଶଙ୍ଖା ଇଏ ଦେଇଛ ତ?
ଟଙ୍କା ଦିଆଯାଇଛି।
ମା। ବର୍ତ୍ତମାନ ଯେଉଁମାନେ ଆମେ ଆସିଛୁ, ଏଇଠି ଟିକେ ଗୋଡ଼ ହାତ ଧୋଇବେ, ତାପରେ ମନ୍ଦିର ଭିତରକୁ ପ୍ରବେଶ। ଆଷାଢ଼ୀ ପର୍ବର ମାନେ ପୂଜା ଅର୍ଚ୍ଚନା ସବୁ ସରିଲା। ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼। ବର୍ତ୍ତମାନ ଘଟଗାଁ ପୁରା ଆଧ୍ୟାତ୍ମିକମୟ ହୋଇଯାଇଛି। ଡେକୋରେସନ୍ ଏମିତି କିଛି ହେଇଛି। ବର୍ତ୍ତମାନ ଧୀରେ ଧୀରେ ଭିଡ଼ କମି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ
ହଁ, ମୁଁ ଯାଏ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିବାକୁ ତ ପାଇପାରିଲେ ନାହିଁ। ଦେଖିବୁ, ମୋର ଅଛି ନା ଏଇଟା। ଆକ୍ଚୁଆଲି ଆଜି ହେଉଛି ମାଆଙ୍କର ଆଷାଢ଼ୀ ପର୍ବ, ସେଥିପାଇଁ ଆମେ ସମସ୍ତେ ଆସିଥିଲୁ ବୁଲିବା ପାଇଁ। ଆଉ ଆପଣମାନେ ଦେଖିବେ ତ କେତେ ସାରା ଭିଡ଼ ସବୁ ଅଛି। ଆଉ ଧୀରେ ଧୀରେ ଆପଣମାନେ ଦେଖନ୍ତୁ, ସମସ୍ତେ ପ୍ରସ୍ଥାନ କରୁଛନ୍ତି ତାଙ୍କ ଘରମାନଙ୍କୁ, କାହିଁକିନା ଆଷାଢ଼ି ପର୍ବର, ଆକ୍ଚୁଆଲି ଏ ପର୍ବର ମହତ୍ତ୍ୱ ହେଲା ଗୁରୁବାର ଦିନ, ମାନେ ଆଷାଢ଼ ମାସର ଲାଷ୍ଟ ଗୁରୁବାର ହିଁ ପୂଜା ହୁଏ। ଆଉ ଦିନ ସାରା ହିଁ ବନ୍ଦ ଥାଏ ମନ୍ଦିର, ଆଉ ସନ୍ଧ୍ୟାବେଳେ ହିଁ ମନ୍ଦିର ଖୋଲାଯାଏ। ଆଉ ସେଥିପାଇଁ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ ଆସୁଛନ୍ତି ସନ୍ଧ୍ୟାବେଳେ ବୁଲିବା ପାଇଁ ନୁହଁ, ମାଆଙ୍କ ଦର୍ଶନ ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ସବୁ ଆସୁଛନ୍ତି। ଆଉ ଆମେ ବର୍ତ୍ତମାନ ପୂଜା ଅର୍ଚ୍ଚନା ତ ସବୁ ସରିଲାଣି, ଯାଉଛୁ ଗାଡ଼ି ପାଖକୁ ଆଉ ସେଠୁ ବାହାରିବୁ ଘରକୁ।
Yeah.